ମଣିପୁରରେ ହିଂସା ବନ୍ଦ କରାଯିବାକୁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସଂଗଠନର ସଭାନେତ୍ରୀ ସବିତା ନନ୍ଦଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ମିଶି ଆଜି ଦାବୀପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ସାରା ଭାରତବର୍ଷରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ମଣିପୁର ରାଜ୍ୟରେ ଆଦିବାସୀ ମହିଳାମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ଜାରି ରହିଛି। ଏହାକୁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦୃଢ଼ ନିନ୍ଦା କରୁଛି। ଦେଶର ସର୍ବୋଚ୍ଚ ପଦରେ ଏବେ ଜଣେ ମହିଳା ମହାମହିମ ରାଷ୍ଟ୍ରପତି ମର୍ଯ୍ୟାଦାରେ ରହିଥିବା ବେଳେ ସେ ଏଭଳି ଅତ୍ୟାଚାରୀମାନଙ୍କ ଉପରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତାଙ୍କୁ ବିନମ୍ର ନିବେଦନ କରିଛି।
ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଆଜି ଆମେ ମଣିପୁରର ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ମୁଁ ପ୍ରଥମେ କହିବି, ଏହା ମାନବ ସମାଜ ପାଇଁ ଏକ ଲଜ୍ଜାଜନକ କଥା। ସେ ଅସଭ୍ୟ ପୁରୁଷ, ଧିକ୍ ତା ଜୀବନ, ଯିଏକି ଉଲଗ୍ନ କରି ମହିଳାଙ୍କୁ ରାସ୍ତାରେ ବୁଲେଇ ଗଣଦୁଷ୍କର୍ମ କରି ହତ୍ୟା କରିବା, ଏହା ମହିଳା ସମାଜ ପ୍ରତି ଘୋର ଅପମାନ। ଆଜି ମଣିପୁର ପାଇଁ ନୁହଁ, ସାରା ବିଶ୍ୱର ମହିଳାଙ୍କ ପାଇଁ ପ୍ରତିବାଦ କରୁଛୁ। ମହିଳାଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଉ, ଓମେନ୍ ଏଟ୍ରୋସିଟି ଜୋନ୍ ରୂପେ ଘୋଷଣା କରାଯାଉ, ଏହି ଅନ୍ୟାୟ ଅତ୍ୟାଚାର ବନ୍ଦ କରାଯାଉ ଏବଂ କଡ଼ା ସୁରକ୍ଷା କରାଯାଉ ଏବଂ ଅପରାଧୀମାନଙ୍କୁ ଫାଶୀ ଦିଆଯାଉ ବୋଲି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି। ଦେଖନ୍ତୁ, ଆମ ଦେଶରେ କେତେବେଳେ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ଗଣଦୁଷ୍କର୍ମ କରି ପରିବାରକୁ ହତ୍ୟା କରାଯାଉଛି ତ କେତେବେଳେ ଗର୍ବ ଓ ଗୌରବର ଅଲିମ୍ପିକ ମହିଳା ଖେଳାଳିଙ୍କୁ ନ୍ୟାୟ ମିଳୁନାହିଁ ତ କେତେବେଳେ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇ ଗଣଦୁଷ୍କର୍ମ କରାଯାଉଛି। କୋଉଠି ଗଲା ସେ ନାରା, ଯୋଉ ନାରାରେ କି କୁହାଯାଉଥିଲା ବେଟି ବଚାଅ? କୋଉଠି ଗଲା ସେ ନାରା? ସେ ନାରା ଖାଲି କଥାରେ ହିଁ ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ। ମଣିପୁର ସରକାର, ମୋଦି ସରକାର, ଆପଣ ଯଦି ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି ତ ଦେଶର ସୁରକ୍ଷା କେତେବେଳେ କରିବେ? ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦୃଢ଼ ନିନ୍ଦା କରୁଛି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।